Hello, hi, Jay Jagannath. Welcome back to new another vlog. ଆମେ ଉଠି ସାରିଲୁଣି ସମସ୍ତେ। ସମସ୍ତେ ମାନେ ସୁଦୀପ ଆଉ ମୁଁ ଉଠି ସାରିଲୁଣି ସକାଳୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେବେ। କହ, ଗୁଡ୍ ମର୍ଣ୍ଣିଂ କହିଦେ। କହ ବେ। ସକାଳୁ ସିଏ ମତେ ଗେଲ ଆଜି କରୁଛି ସୁଦୀପ। କିଏ ଗୋ?
ଓକେ, ଦେଖନ୍ତୁ ଦେଖନ୍ତୁ, କେତେ ବଡ଼ ମୂଳା, ଦେଖନ୍ତୁ ଦେଖନ୍ତୁ। ଓକେ, ଚାଲ ଆମେ ତାହେଲେ ଏଇଟା ହେଉଛି ଆମର ହେଉଛନ୍ତି କଖାରୁ। କଖାରୁ ଫୁଲ ତୋଳିବା। ସେଟା ଆକ୍ଚୁଆଲି ନା ମୁଁ ପିଠା କରିକି ଖାଇବି ତ, ସେଥିଲାଗି ମୁଁ ଏଟା ମୁଁ ଖାଇବା ପାଇଁ। ହଉ, ତାହେଲେ ମୁଁ ଦେଖନ୍ତୁ, ସେ ତୋଳୁଛନ୍ତି ବିମ୍। ଆମ ଭାଉଜ ସେ ବାରିରେ କେତେ ଗଛ ଲଗେଇଛନ୍ତି ଦେଖନ୍ତୁ। ଏଗୁଡ଼ା ମୂଳା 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 ଗୁଡ଼ା ଫିଙ୍ଗି ଦେଇଛନ୍ତି ଏପଟେ, ତୋଳି ତାଳିକିନା ସବୁ। ପୁଣି ବିମ୍ ଗୁଡ଼ା ଯେ ପୋକ ଖାଇଯାଇଛି ଅଧା, ଦେଖନ୍ତୁ। ଏଇ ଯେ ଦେଖନ୍ତୁ। ହଉ ସାର, ଚଳିବ, ସେ ତ ଆଡ଼ଜଷ୍ଟ କରିଦେବେ ସବୁ ପୋକ ପୋକି ଆଉ। ତତେ ପିନ୍ଧେଇ ଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମଢ଼େଇ ମାଂସ।
ଏକ ନମ୍ବର।
ମାନେ ମୁଁ କୁଆଡ଼େ କୁଆଡ଼େ ଖାଲି ପାଦରେ ମୁଁ ଗଲି ନା। ଏପଟେ ଦେଖନ୍ତୁ କେତେ ବିମ୍ ଗୁଡ଼ା ବାହାରିଲାଣି। ଯେମିତି ଭାବୁଛି ମତେ ଲାଗିଲାଣି କିଲେ ହେଲାନା ବୋଧେ, କିଲେ ବିମ୍ ବାହାରିଗଲାଣି। ଦିଅ, ଏ ପଇଲା ପଇଲା।
ତମେ ରଖ, ତଳେ ରଖ।
ହଉ, ଏଇଟା ଟିକେ ଟିକେ ଆଇଲ ଆଇଲ, ଆସ। ଦେଖନ୍ତୁ, ଫସିଗଲେ ଭାଉଜ, ଫସିଗଲେ। ରାକ୍ଷସ ଚିଲେଇଲାଣି, ରାକ୍ଷସ ମହିଷାସୁର। ଦେଖନ୍ତୁ ଗାଈ, ସେମାନେ ଗାଧଉନାହାନ୍ତି, ସ୍କୁଲ ଯିବେ ବୋଲି ରେଡି ହେଇଛନ୍ତି। ଏମାନେ ଗାଧଉନାହାନ୍ତି, ଖାଲି ଏଠି ନଙ୍ଗର ପୁଙ୍ଗର ହଉଛନ୍ତି। ହେଟା ଫିଙ୍ଗ ଫିଙ୍ଗ ତମକୁ ମରାଣ।
ଏତେ ବଡ ବଡ ଜାଣିଛ ନା ନାଇଁ?
ହଉ, ଦେଖନ୍ତୁ, ମୂଳା ସେ ତୋଳୁଛନ୍ତି ପୁରା। ମା କହିଲା ଭଲ ଭଲ ମୂଳା ହେଇଛି, ବଢିଆ। ଆମ ମମି ମୂଳା ପରଟା ବନେଇକିନା ମୋତେ ଦେଲେ, ମୋତେ ବଢ଼ିଆ ଲାଗିଲା। ଆଉ ଶାଗ ବନେଇଥିଲେ ଯେ ମୋତେ ଶାଗ ପସନ୍ଦ ଅଛି, କିନ୍ତୁ ମୋ ମମି ଠିକ୍ସେ ବନେଇ ପାରିଲାଣି, ସବୁ ବାଗ ଲାଗିଲାଣି। କ'ଣ ଦିଟା ପକଉଛନ୍ତି, ଦିଟା ଉଠଉଛନ୍ତି କ'ଣ? ହଉ, ହଁ, ତମେ ବେଗି ବେଗି ତୁଳ। ତମେ ଏଠି ତ ଅଧା, ଏଠି ଅଧା କିଆଁ ପକଉଛ କି? ହଁ, ମୂଳାରା।
ବହଳିଆ ହେଇଗଲା ଜାଣିକି କଥା।
ସୁଦୀପି ଆଉ ମୋର ରିଙ୍କିର ମସ୍ତି ଚାଲିଛି, ଟିକଟକ୍ ହିଁ ବନାଯାଉଛି। ମାନେ ଭିଡ଼ିଓ ବନାଯାଉଛି ଇନଷ୍ଟାଗ୍ରାମରେ।
ଇଏ ହେଲେ ଥୁଦୀପି ବାବୁ। ଇସ୍ ଇସ୍।
ଓ ହେଲା।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ପୁଣି ଗୋଟେ ନେକ୍ସଟ ଟାଇମ୍କୁ ନୂଆ ମାନେ ମଜାଦାର ଭିଡ଼ିଓ ନେଇ ଆସିବି ପୁଣି ଆସନ୍ତାକାଲି। ଏବେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।